ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ବିଶ୍ୱ ଐତିହ୍ୟର ଆଉ ଏକ ପରିଚୟ, ଯାହା ମନ୍ଦିର ମାଳିନୀ ଭୁବନେଶ୍ୱରରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖେଇବି ଆପଣଙ୍କୁ 11, 12 ସେଞ୍ଚୁରୀରେ ତିଆରି ହୋଇଥିବା ବହୁତ ପୁରୁଣା ରାଜାରାଣୀ ମନ୍ଦିର, ଯାହା ଆପଣମାନେ ଶୁଣିଥିବେ ବିଭିନ୍ନ ପତ୍ରପତ୍ରିକା, ଟିଭି ମାଧ୍ୟମରେ, ରାଜାରାଣୀ ଟେମ୍ପଲ ଭୁବନେଶ୍ୱର। ଆସନ୍ତୁ ବୁଲିଯିବା ରାଜାରାଣୀ ଟେମ୍ପଲ। ଆସନ୍ତୁ ଯିବା ରାଜାରାଣୀ ଟିକେଟ୍ କାଉଣ୍ଟରକୁ, ରାଜାରାଣୀ ଟେମ୍ପଲର ଟିକେଟ୍ କାଉଣ୍ଟର। ଟିକେଟ୍ କାଟିବା, ଯିବା, ଦେଖିବା କେତେ ଟଙ୍କା। ସାର୍, କେତେ ଟଙ୍କା ଟିକେଟ୍ ଜଣେକା? ଆଜ୍ଞା, ଦୁଇଟା ଟିକେଟ୍ ଦେବେ ସାର୍। ଜଣକା 25 ଟଙ୍କା ଟିକେଟ୍। ଆମେ ଦୁଇ ଜଣ ଯାଉଛୁ, ତ 50 ଟଙ୍କା ଦେଲୁ। Thank you sir.
ଦୁଇଟା କେତେ?
ସାର୍, ଠିକ୍ ଅଛି ସାର୍, ଖାଇସାରିଲେଣି? Thank you.
Hello, କେତେ ସମୟ ଲାଗିବ ସେଇଟା?
ଆପଣମାନେ ଦେଖୁଛନ୍ତି ରାଜାରାଣୀ ମନ୍ଦିରର ଭିତରର ଦୃଶ୍ୟ, ଯାହା ଭୟଙ୍କର ଲାଗୁଛି। କିନ୍ତୁ ଆମେ ନୀଲ 77 ଚ୍ୟାନେଲ ଆସିଛି। କୌଣସି ଦେବାଦେବୀ ନଥିବାରୁ ମନ୍ଦିର ସୁନା ସୁନା। ସୁନା ସାହେ ମନ୍ଦିର ମୂରତ ନେହିଁ। ଡରିବନି ଭାଇ, ଡରିବନି। ଦେଖନ୍ତୁ, ମହା ଭୟଙ୍କର ହେଇଛି, କିନ୍ତୁ ଏଇଠି ମୂର୍ତ୍ତିଟେ ଥିଲା ରାଜାରାଣୀଙ୍କର, ଯାହା ଆଉ ନାହିଁ। ବହୁ ଶତାବ୍ଦୀ ଆଗରୁ ଇଏ ପଳେଇଛି। ବହୁତ ମୂଷା, ପାଦୁଡ଼ି, ସାପ ଏଠାରେ ବାସବାସ କରୁଛନ୍ତି। ଗର୍ଭଗୃହରେ ପଶିବା ମଧ୍ୟ ଆମକୁ ଡର ଲାଗୁଛି। ତେଣୁ ଧନ୍ୟବାଦ, ଆପଣ ଆସି ମଧ୍ୟ ରାଜାରାଣୀ ଟେମ୍ପୁଲର ସୌନ୍ଦର୍ଯ୍ୟ ଉପଭୋଗ କରିକି ଯାଆନ୍ତୁ।
हाँ, देख रहा हूँ, वही वीडियो आया तो देख रहा हूँ, देख रहा हूँ, देखता हूँ। ठीक है, अभी देखता हूँ। हाँ, ठीक है, देखता हूँ, अभी देखता हूँ, गाड़ी में बैठ के देखता हूँ। ठीक है। नहीं भाई, वही बाइक के पीछे देखा। ठीक है, वो जो एक्सपेंस रिपोर्ट करता है ना, उनका मैकेनिक का उनका ऑफिस में भाई के साथ आया हूँ। बहुत ही बढ़िया। 400 रुपये, 400 रुपये तो मिलता ही।